ରଥଯାତ୍ରାର ପ୍ରଥମ 2 ଦିନରେ ଘଟିଥିବା ଅପ୍ରତ୍ୟାଶିତ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ମର୍ମାହତ। ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରାର ତିନୋଟି ବଡ଼ ଉତ୍ସବ ରହିଛି। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପାଇଁ ରିଅଲ୍ ଟାଇମ୍ ଏଷ୍ଟିମେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ଫୋକସ୍ରେ ରହିଛି ରଥ ପରିଚାଳନା, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା। କର୍ଡନ ପାସ୍ ସଂଖ୍ୟା କମାଇ କେବଳ ଅତ୍ୟାବଶ୍ୟକୀୟ ନନ୍ ଟ୍ରାନ୍ସଫରେବୁଲ୍ ପାସ୍ ଇସ୍ୟୁ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱର ପୁରୀ ରାସ୍ତାକଡ଼ରେ ଗାଡ଼ି ଚଳାଚଳ ନିୟନ୍ତ୍ରଣ କରାଯିବ। ଅନଧିକୃତ ଗାଡ଼ିକୁ ଭିଡ଼ ମଧ୍ୟରେ ପ୍ରବେଶ ନିଷେଧ ରହିବ। ଅଗ୍ନିଶମ ସେବା ବିଭାଗକୁ ସମୁଦ୍ରକୂଳ ଓ ଅନ୍ୟ ହଟସ୍ପଟ ଅଞ୍ଚଳରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେବାୟତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଏବଂ ଆଇନ ମନ୍ତ୍ରୀ ଏବଂ ଇଏ ବିଧାୟକ ଏବଂ ସାଂସଦ ଏବଂ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ଆଲୋଚନା ସେବାୟତମାନଙ୍କର ହେଲା, ଅତି ସୁଫଳ ଭାବରେ ହେଲା, ଭଲ ଆଲୋଚନା ହେଲା। ଯାହାକି ଏହି ପ୍ରକାର ଆଲୋଚନା ବିଗତ ପ୍ରାୟ 50 ବର୍ଷ ହେଲା କୌଣସି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏପଟେ ଖୋଲାଖୋଲି ଆଲୋଚନା, ଖୋଲାଖୋଲି ଇଏ ଏବେ ହେଇନଥିଲା। ତେଣୁ ଆଲୋଚନା ଭିତରେ ଆମର ମୁଖ୍ୟ ଆମେ ଗୋଟେ ଗୋଟେ ଡିମାଣ୍ଡ କରିଛୁ। ଆଗ ପ୍ରଥମ ହେଲା ଜଗନ୍ନାଥଙ୍କର ଏଇ ଯେଉଁ ସୁନାବେଶ ଅଛି, ସିଏ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯିଏକି କପିଳେନ୍ଦ୍ର ଦେବଙ୍କ ଅମଳରେ ତିଆରି ହେଇଥିଲା ବୋଲି ଇତିହାସରୁ ଜଣାପଡ଼ୁଛି। ତାହା ଆଉ ଗୋଟିଏ ନୂତନ ସେଟ୍ କରିବା ପାଇଁକା ଆମେ ଅନୁରୋଧ କରୁଛୁ ଏବଂ ଭକ୍ତମାନଙ୍କ ପାଇଁ କିନ୍ତୁ ଅତି ସୁଗମ ଧାଡ଼ି ଦର୍ଶନ ହେଇପାରିବ ଏବଂ ଦରକାର ପଡ଼ିଲେ ପରିମାଣିକ ଯେଉଁ ଟିକଟ ଅଛି, ପରିମାଣିକ ଟିକଟ ଲାଗୁ କରିବେ। ଯେଉଁମାନେ ଭିଆଇପି ଅନ୍ୟାନ୍ୟମାନେ ଆସୁଛନ୍ତି, ପରିମାଣିକ ଟିକଟ କରି ମଧ୍ୟ ଯାଇପାରିବେ ସୁରୁଖୁରୁରେ। ଧାଡ଼ି ଦର୍ଶନ ଏବଂ ଭକ୍ତମାନଙ୍କର ପାଇଁକା ହେଇପାରିବ, ପରିମାଣିକ ଟିକଟ ମଧ୍ୟ ଯେଉଁମାନଙ୍କର ଇଏ ହେଇପାରିବ। ଏହି ପ୍ରକାର ଆମେ ଆଲୋଚନା କରୁଛୁ। ଦାବି ଏଇ ଗୁଡ଼ିକ ଦାବି ପୁରା କରୁଛୁ ଏବଂ ଆଉ ଗୋଟେ ଦାବି କରୁଛୁ ଆମର, ଆପଣଙ୍କୁ ତ ସେ ଦିଆହେଇଛି, ଆଉ ଗୋଟେ ଅଛି, ଡିଟିପି ହେଇନି ସେଟା। ଆଉ ଗୋଟେ ଦାବି ହେଇଛି ଆମର ଯେଉଁ ଏଇ ଯେଉଁ ଯାତ୍ରୀ ବୃତ୍ତି, ଭକ୍ତମାନଙ୍କୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ସବୁ ପଣ୍ଡାମାନେ ଅଛନ୍ତି, ସେମାନେ ଏଇସବୁ ଯାତ୍ରୀମାନଙ୍କ ପାଇଁ ଗୋଟେ ବସିବା ସ୍ଥାନ କରିବେ। ସେଇ ସ୍ଥାନରେ ସମସ୍ତ ପଣ୍ଡାମାନେ ରହିବେ, ତାଙ୍କ ଯାତ୍ରୀମାନଙ୍କୁ ନେଇ ସୁଗମ ଭାବରେ ଦର୍ଶନ କରିପାରିବେ। ଏବଂ ଆଉ ଗୋଟିଏ ହେଇଛି, ଆମର ମାନ୍ୟବର ମୋର ସାଥୀ ଦାମୋଦର ମାସ ମଧ୍ୟ କହିଲେ ଯେ ଆମର ଯେଉଁ ପୂର୍ବରୁ ସେବାୟତମାନଙ୍କର ବାସସ୍ଥାନ ଏବଂ ଶିକ୍ଷା, ଗୁରୁକୁଳ ଆଶ୍ରମ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ଏବଂ ଯେଉଁ କଲ୍ୟାଣ ଆମର ସେବାୟତ କଲ୍ୟାଣ ଫଣ୍ଡ ଅଛି, ସେ ଫଣ୍ଡଟିକି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତହବିଲରୁ ଯାଉଛି, ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର ତହବିଲ ନ ଯାଇ ଓଡ଼ିଶା ସରକାର ତାକୁ ବହନ କରିବା ଉଚିତ।
ପବିତ୍ର ହେରା ପଞ୍ଚମୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ସେବାୟତମାନଙ୍କ ସହିତ ଯେଉଁଭଳି ଭାବେ ପରିବାର ଭଳି ଏକ ଆଲୋଚନା କଲେ, ଆମେ ଛତିଶା ନିଯୋଗ ତାଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ସଭା ଆରମ୍ଭରେ ଆମର ଯେଉଁ ମୂଲ୍ୟବାନ ଜୀବନ ତିନି ଜଣ ବନ୍ଧୁଙ୍କର ଗଲା, ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କଲୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ପରିବାରକୁ କେମିତି ମହାପ୍ରଭୁ ସହାୟ ହୁଅନ୍ତୁ, ସେଥିପାଇଁ ପ୍ରାର୍ଥନା କଲୁ।
ତାଙ୍କ ଆତ୍ମାର
ଏବଂ ଏଇ ଯେଉଁ ସମସ୍ୟା ହେଲା ଏବଂ ଯେଉଁ ଲୋକ ମରିଲେ, କୌଣସି ଜାଗାରେ କିଛିଟା ତ୍ରୁଟି ରହିଲା, ଭୁଲ ରହିଲା, ଯେହେତୁ ଏଇ ଲୋକ ମରିଲେ, ସେଥିପାଇଁ ମଧ୍ୟ ଆମେ ଆମର ବକ୍ତବ୍ୟ ରଖିଲୁ ଏବଂ ଏହାର ଯେମିତି ପୁନରାବୃତ୍ତି ନ ହୁଏ। ମହାପ୍ରଭୁଙ୍କର ଆଗାମୀ ଦିନରେ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି, ତାହା କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିବୁ ଏବଂ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ସବୁକିଛି ସବୁ ବହୁତ କିଛି ଭାବନା ଆମେ ରଖିଲୁ। ସେବାୟତମାନଙ୍କର ବହୁତ ବ୍ୟକ୍ତିଗତ ସମସ୍ୟା ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବହୁତ ସମସ୍ୟା ଅଛି, ଭକ୍ତମାନଙ୍କର ମଧ୍ୟ ବହୁତ କିଛି ସମସ୍ୟା ଅଛି। ଆମର ଭାବନାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଭାଷାରେ ଯେଉଁ କହିଲେ, କହିଲେ, ପ୍ରତ୍ୟେକ 3 ମାସରେ ମୁଁ ଆପଣମାନଙ୍କ ସହିତ ମିଟିଂ ହେବାକୁ ଚାହୁଁଛି, ଯାହାକି ଆପଣମାନେ ଆଜି ଆଇନ ମନ୍ତ୍ରୀଙ୍କ ସମ୍ମୁଖରେ କରିଛନ୍ତି। ତା ସହିତ ସମସ୍ତ ସେବାୟତ ପାଇଁ ପ୍ରତ୍ୟେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଖୋଲା। ଯଦି ଆପଣମାନେ ମଧ୍ୟ ନ ଆସିପାରିବେ, କ'ଣ ଯଦି ସେବା ପାଳିରେ ବ୍ୟସ୍ତ ଥିବେ, ମୁଁ ମଧ୍ୟ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପ୍ରସ୍ତୁତ ଅଛି। ଏଇଭଳି ଭାଷାରେ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ, ନିଶ୍ଚିନ୍ତ ଆମେ ସେବାୟତମାନେ ବହୁତ ଆତ୍ମସନ୍ତୋଷ ପ୍ରକାଶ କଲୁ ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର ଯେତେକ ଯାତ୍ରା ଅଛି କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସଦାସର୍ବଦା ଆମେ ଚେଷ୍ଟିତ ରହିବୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ଘୋଷ ଯାତ୍ରା ଅବସରରେ ଆଜି ଆମ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଆରମ୍ଭ ଏଠି ଆହ୍ୱାନ କରାଯାଇଥିଲା। ପ୍ରଥମ ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ଏବଂ ଆମର ଯେଉଁ ସେବାୟତ ଭାଇମାନେ ଏବଂ ସେବକମାନେ ଯେଉଁମାନେ ଏ ସମସ୍ତ ରଥଯାତ୍ରା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥାନ୍ତି ଏବଂ ବର୍ଷ ତମାମ ବି ସେମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନଙ୍କର ସହିତ ମଧ୍ୟ ସେମାନଙ୍କର ସେବାୟତମାନଙ୍କର ସମସ୍ୟା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରତିବନ୍ଧକ, ଏ ସମସ୍ତ କଥାକୁ ସେମାନେ ମଧ୍ୟ ତାଙ୍କର ଦରଖାସ୍ତ ମାଧ୍ୟମରେ ସେମାନେ ମୋତେ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ମତ ବି ରଖିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ରଥଯାତ୍ରା ସମୟରେ ଏବଂ ଅନ୍ୟ ସମୟରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏହାକୁ ଯଦି ସିଧାସଳଖ ତାଙ୍କ ସହିତ ଆଲୋଚନା କରାଯାଏ ଏବଂ ତାହାରି ଉପରେ ସମାଧାନର ସୂତ୍ର ନିଶ୍ଚିତ ଭାବରେ ବାହାରିବ। ଆଉ ସେ କଥାକୁ ନେଇକରି ଆଜି ଯାହା ଆଲୋଚନା ହେଲା, ବହୁତ ସକାରାତ୍ମକ ଭାବରେ ଆଲୋଚନା ହେଇଛି, ପଜିଟିଭଲି। ଏବଂ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଏବଂ ତାହା ସହିତ ମଧ୍ୟ ସେବାୟତମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ତାହା ନିଶ୍ଚିତ ଭାବରେ ଆମ ସରକାର ସଜାଗ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ସହିତ ସେମାନଙ୍କର ଦାବିକୁ ମଧ୍ୟ ପୂରଣ କରିବା ହେବେ। ଆଉ ସେଇ ଅବସରରେ ଆଜି ପବିତ୍ର ହେରା ପଞ୍ଚମୀର ଅବସରରେ ଆଜି ମୁଁ ଏଠି ଆସିକରି ଆମର ଆଇନ ମନ୍ତ୍ରୀ ନିଜେ ଏହାକୁ ତଦାରଖ କରୁଛନ୍ତି, ପ୍ରତିଦିନ କାମକୁ ଦେଖନ୍ତି। ଆମର ସାଂସଦ ସମ୍ବିତ ପାତ୍ର ମହୋଦୟ ପ୍ରତିଟି କାର୍ଯ୍ୟକ୍ରମରେ ସେ ମଧ୍ୟ ନଜର ରଖୁଛନ୍ତି। ଆମର ଯେଉଁ ତିନି ଜଣ ବିଧାୟକ ଏବଂ ବିଧାୟିକା ଅଛନ୍ତି, ଓମ୍ ପ୍ରକାଶ ମିଶ୍ର, ଉପାସନା ମହାପାତ୍ର ଏବଂ ଆଶ୍ରିତ ପଟ୍ଟନାୟକ, ଏମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନୂଆ କରି ଯେତେବେଳେ ଆମେ ଏ ବର୍ଷ ଏ ରଥଯାତ୍ରା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲୁ, ଏ ଜିଲ୍ଲାର ଆମର ନେତ୍ରୀ ବା ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ତାକୁ ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ସେ ବି ଏହାର ତଦାରଖ କରୁଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।